ବୃହସ୍ପତିଙ୍କର ଏକ୍ସେସ୍ ଅଫ୍ ଡିଜିଜ୍ ଦିଅନ୍ତି। ନମସ୍କାର, ମୁଁ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତା। ମୁଁ ଜଣେ ଜ୍ୟୋତିଷ ସହିତ ମୁଁ ସାଇକୋଲୋଜିଷ୍ଟ ବି। ମୁଁ କାଉନସିଲିଂ କରେ ପିଲାଙ୍କର କ୍ୟାରିୟରକୁ ନେଇକି, ଆଉ ଅଟିଷ୍ଟିକ୍ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ମଧ୍ୟ କାଉନସିଲିଂ କରେ, କେମିତି ଧୈର୍ଯ୍ୟର ସହିତ ସେ ପିଲାମାନଙ୍କୁ ଆପଣ ହ୍ୟାଣ୍ଡେଲ୍ କରିବେ। ଆମର ଜାତକ କହିବ, ଚତୁର୍ଥ, ପଞ୍ଚମ, ନବମ ସ୍ଥାନ ହେଉଛି ପଢ଼ାର ଘର। ଚତୁର୍ଥ ଏବଂ ଦ୍ୱିତୀୟ ହେଉଛି ପ୍ରାଥମିକ ବିଦ୍ୟା। ଦ୍ୱିତୀୟ ହେଉଛି ଆମର ଫ୍ୟାମିଲି, କୁଟୁମ୍ବର ଘର। ପରିବାରରୁ ମା ବାପା ପ୍ରଥମେ ଯେଉଁ ଶିକ୍ଷା ଦେଇଛନ୍ତି, ମୁଣ୍ଡିଆ ମାର, ନମସ୍କାର କର, ସେଇଟା ସେ କଲଚରଟା ପ୍ରଥମ ଦ୍ୱିତୀୟ ପରିବାରରୁ ଆସେ। ତେଣୁକରି କୁହାଯାଏ ମା ହେଉଛନ୍ତି ପ୍ରଥମ ଗୁରୁ। ଚତୁର୍ଥ ଆମର ପ୍ରାଇମେରୀ ଷ୍ଟେଜ୍, ପାସ୍ ହେଲା ନ ହେଲା, କେତେ ଡିଗ୍ରୀ ରଖିଲା, କେତେ ପରସେଣ୍ଟ ରଖିଲା, that is fourth house. Fifth house ହେଲା ଇଞ୍ଜିନିୟର ହେବ ନା ନାହିଁ, ଡକ୍ଟର ହେବ ନା ନାହିଁ। ସେଥିରେ ପୁଣି ଜାତକରେ ଅଛି। ସିକ୍ସ ହାଉସ୍ ହେଉଛି ଆଦି ବ୍ୟାଧି ଉପାଧି, ଋଣ, ଶତ୍ରୁର ଘର, ତା ସହିତ ମେଡ଼ିକାଲର ଘର। ତେଣୁକରି ଛଅ ଘର କେତେ ଭଲ କି କେତେ ଖରାପ ଆମେ ଦେଖିବା ରୋଗ କେତେ। ଯେମିତି ବୃହସ୍ପତିଙ୍କର ଏକ୍ସେସ୍ ଅଫ୍ ଡିଜିଜ୍ ଦିଅନ୍ତି, ସିଏ ଦିଅନ୍ତି ଯେଉଁଗୁଡ଼ା ଭଲ ହବନି, ଆଜୀବନ ତମେ ମେଡ଼ିସିନ ଖାଉଥିବ, that is call ଆମର ଏକ୍ସେସ୍ ଅଫ୍ ଡିଜିଜ୍। କିନ୍ତୁ ଆମର ଶନି ଦିଅନ୍ତି କ୍ରନିକାଲ ଡିଜିଜ୍। କାହିଁକିନା ଶନି ଜଣେ, ଯେତେବେଳେ ଆମେ ଜାତକରେ ପଢ଼ୁ, ଆମେ ଯେତେବେଳେ ପାଠ ପଢ଼ୁ, ଶନି ହେଉଛନ୍ତି ଜଣେ ବୃଦ୍ଧ ଲୋକ। ତେଣୁକରି ଆଗକାଳିଆ ଲୋକ କର୍ମରେ ବିଶ୍ୱାସ କରନ୍ତି, ତେଣୁକରି ସେ ବହୁତ ପରିଶ୍ରମକୁ ଭଲ ପାଆନ୍ତି। ବୃହସ୍ପତି ବ୍ରାହ୍ମଣ ଲୋକ ବେଶୀ ପରିଶ୍ରମ କରିପାରିବେନି। ଖାଇଲ ପିଇଲ, 2 ଘଣ୍ଟା ପଢ଼ିଦେଲ, ଯେତିକି ହେଲା ହେଲା। ତେଣୁକରି ବୃହସ୍ପତି ଲୋକମାନେ ଏଇପରି ହୁଅନ୍ତି। ଶୁକ୍ରଙ୍କୁ ଯଦି ଆମେ ଯିବା, ଶୁକ୍ର ହେଉଛନ୍ତି ପ୍ରଗାଢ଼ ପରିଶ୍ରମୀ ଏବଂ ଯେତେବେଳେ ସଞ୍ଜୀବନୀ ବୁଟି ଶୁକ୍ରଙ୍କ ଠାରୁ ଆରମ୍ଭ, ଶୁକ୍ର ବୃହସ୍ପତିଙ୍କୁ କୁହାହେଲା କି ସଞ୍ଜୀବନୀ ବୁଟି ପାଇଁ, ବୃହସ୍ପତି କହିଲେ ମୋର ଏତେ କିଏ ତପସ୍ୟା କରିବ? ଶୁକ୍ର କିନ୍ତୁ କହିଲେ, ଶିବ କହିଲେ, ଯିଏ ଓଲଟା ହୋଇକି ତଳୁ ଅଗ୍ନି ଜଳେଇବ ଆଉ ଗୋଡ଼ ଦିଟା ବାନ୍ଧିକି ରଖିବେ, ତାଙ୍କୁ ହିଁ ସଞ୍ଜୀବନୀ ବୁଟି ମିଳିବ। ଶୁକ୍ର କଲେ, ଶୁକ୍ରଙ୍କୁ ଖୁସି ହେଇକି ମହାଦେବ ଦେଲେ। କିନ୍ତୁ ସେଠି ବୃହସ୍ପତି କ'ଣ କଲେ? ଭାବିଲେ ଶୁକ୍ରଙ୍କର ଗୋଟିଏ ଝିଅ। ବୃହସ୍ପତି ଯାଇକି ତାଙ୍କ ପୁଅକୁ କହିଲେ, ତୁ ଯାଇକି ଭଲ ପାଇବୁ ତାଙ୍କ ଝିଅଙ୍କୁ, ଦେବଯାନୀକୁ, ଆଉ ତାଙ୍କଠାରୁ ଶିକ୍ଷା ନେଇକି ପଳେଇ ଆସିବୁ। ତେଣୁକରି ଏଇପରି ଆମେ ବହୁ ଜାଗାରେ ଅନ୍ଧବିଶ୍ୱାସ ଥାନ୍ତି ଯେ ବୃହସ୍ପତି ଭଲ ଗ୍ରହ, ଶୁକ୍ର ଖରାପ ଗ୍ରହ କିମ୍ବା ଶନି ଖରାପ ଗ୍ରହ। ନା, ଯେଉଁମାନେ ବୃହସ୍ପତି ରିଲେଟେଡ୍ ଲୋକ, ସେମାନେ ଟିକେ ଦେବତାଙ୍କ ପରି ପେସେନ୍ସଲେସ୍ ହେବେ ଆଉ ଅଧିକ କାମ କରିବାକୁ ଚାହିଁବେନି। ପଲିଟିକାଲି ସେମାନେ ଜିନିଷଟାକୁ ହ୍ୟାଣ୍ଡେଲ କରିବେ। କିନ୍ତୁ ଶନି ଷ୍ଟ୍ରେଟ୍ ଫରୱାର୍ଡ, ଯାହା କହିବେ କହିବେ। ତେଣୁକରି ଆମେ ଜାତକ ଏପରି ସୃଷ୍ଟି, ଆଉ ଏବେ ଗୋଟେ ସମସ୍ତେ ଏମିତି ଅନ୍ଧବିଶ୍ୱାସ ପକେଇ ଦେଇଛନ୍ତି ଯେ ଏଇ ପୂଜାଟା କରିଦେଲେ ହେଇଯିବ। ଆମ ଜାତକ, ଆମ ଠାକୁର କ'ଣ କଳ ହେଇଛନ୍ତି ଆମେ ମୋଡ଼ିଦେବା ଆଉ ପାଣି ଆସିବ କି? ତେଣୁକରି ଯେହେତୁ ସମାଜରେ ଆଉ ପେସେନ୍ସ ନାହିଁ, ତେଣୁକରି ସେମାନେ କାର୍ଯ୍ୟ ନ କରିକି ପିଲାମାନେ ସେତିକି ନ ପଢ଼ିକି ଭାବୁଛନ୍ତି ମୁଁ କ'ଣ କଲେ ମୁଁ ଟପ୍ ହେଇଯିବି। ଆଉ କମ୍ପିଟିସନ୍ ବି ସେଇଆ ହେଇଗଲାଣି। ଏବେ ଯୁଗ ହେଇଛି ରାହୁଙ୍କର। ରାହୁ କ'ଣ ଦିଅନ୍ତି? ରାହୁ ଦିଅନ୍ତି ଇଲେକ୍ଟ୍ରୋନିକ୍ସ ଜିନିଷରେ ସିଏ ହେଉଛନ୍ତି ମାଷ୍ଟର। ତେଣୁକରି ଏବେ ହେଉଛନ୍ତି ରାହୁଙ୍କର ଯୁଗ, କଳିଯୁଗ ହେଉଛି ରାହୁ। ଇଲେକ୍ଟ୍ରୋନିକ୍ସରେ ସବୁ ହେଉଛି, ଅନଲାଇନ୍ ପଢ଼ା ହେଲା, ରାହୁଙ୍କ ଯୁଗ ଆରମ୍ଭ ହେଲା। କିନ୍ତୁ ଆମେ ଏତେ ଡେପ୍ଥକୁ ଯାଇକି ଲୋକଙ୍କୁ ବୁଝେଇ ପାରୁନେ। ଲୋକ ସିମ୍ପଲ କହୁଛନ୍ତି, ଗୋଟେ ଆପଣ ବୃହସ୍ପତି ପଡ଼ୁଛି ଦେ ଗୋଟେ ପୋଖରାଜ ପିନ୍ଧି ଦିଅନ୍ତୁ, ଶନି ପଡ଼ିଲେ ଗୋଟେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ନୀଲମ ପିନ୍ଧି ଦିଅନ୍ତୁ। ଆଚ୍ଛା, ଆମେ କହିବା ଯଦି ଆମର ବୃହସ୍ପତି କିମ୍ବା ଶନି ଷଷ୍ଠ ଅଷ୍ଟମ ଘରେ ରହିଲେ, ତାହେଲେ ଆମେ କ'ଣ କରିବା? ଆମେ ପିନ୍ଧିଦେବା ମାନେ ଆକ୍ସିଡେଣ୍ଟ ହେଇଯିବ, ଆମେ ପଡ଼ିଯିବା, ଆମେ ମୃତ୍ୟୁବରଣ କରିପାରିବା କିମ୍ବା ଡେଥ୍ ବେଡ଼୍ରେ ପଡ଼ିବା। ଆକ୍ସିଡେଣ୍ଟ ହେଲା, ହାତ ଗୋଡ଼ ଭାଙ୍ଗିଦେବା। ତାହେଲେ ଆମେ ସେଠି କ'ଣ ଷ୍ଟୋନ୍ ରେଫର କରିପାରିବା କି? ଆପଣ କୌଣସି ଜ୍ୟୋତିଷଙ୍କୁ ବି ଆପଣ ପଚାରିବେ, ସେମାନେ ମନା କରିବେ। ତେଣୁକରି ଆମେ ସେଇ ଅନୁସାରେ ଆମେ ଯଦି ସମାଜକୁ ବୁଝେଇବାକୁ ଯିବା, ତେବେ କର୍ମ ପ୍ରଧାନ। କାରଣ ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ହୁଅନ୍ତୁ ଆମର ପ୍ରଧାନମନ୍ତ୍ରୀ, ଆପଣ ନବୀନ ପଟ୍ଟନାୟକ ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ ଗୋଟେ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ପୁଅକୁ କହିଥିଲେ ପଲିଟିକ୍ସ ଜଏନ୍ କରିବାକୁ, ସେ ମନା କରିଥିଲେ। କିନ୍ତୁ ଦେଖନ୍ତୁ, ତାପରେ ତାଙ୍କର ଯୋଗ ଟାଣିଲା, ସେ ଆସିଲେ ଆଉ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ରାଜନୀତି କଲେ। ତାମାନେ ଏଠି ଯୋଉ କୋଉଠି ନା କୋଉଠି ଆମ ଜ୍ୟୋତିଷ କାମ କରୁଛି, ଆମର ଗ୍ରହ କାମ କରିବ, କିନ୍ତୁ ତା ସହିତ ଆମର କର୍ମ ମଧ୍ୟ ଜଡ଼ିତ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଏପିସୋଡଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲିଟି।